ଯେ ଆଜି ଆମର ଇଣ୍ଟରନାଲ ଆମ ସଭ୍ୟମାନଙ୍କର ଓପିନିଅନ ନେଉଛୁ, ଆମେ ସମସ୍ତଙ୍କୁ ସେନ୍ସର କରୁଛୁ ଯେ ଆମର କ'ଣ ଡିମାଣ୍ଡ ବିଷୟରେ କ'ଣ କ'ଣ ସରକାର ଷ୍ଟେପ୍ ନେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ। ଏଇ ମୂଳ ଦାବିଟି ଆମେ 21 ମସିହାରୁ ସରକାରଙ୍କୁ ଲିଖିତ ଭାବରେ ଡିମାଣ୍ଡ ଦେଇ ଆସୁଛୁ।
ତେଣୁ ଆମେ 18 ତାରିଖ ଦିନ ଆମର 2018ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଥିବା ପୋଷ୍ଟ ଆଜି ପର୍ଯ୍ୟନ୍ତ ହେଇନାହିଁ।
ସମସ୍ତ ସୋପାନରେ ଦେଖା କରିଛୁ। 5T ସେକ୍ରେଟାରୀକି ଲେଖିଛୁ, ଚିଫ ସେକ୍ରେଟାରୀ ଗ୍ରିଭାନ୍ସରେ ଦେଖା କରିଛୁ। ସମସ୍ତ କାର୍ଯ୍ୟ କଲା ପରେ ବି ଆମ ଲୋକମାନେ ବହୁ ୱାର୍କ ପ୍ରେସରରେ ଅଛନ୍ତି, ସେଇଟା ଆମେ ବୁଝିଛୁ।
ତେଣୁ 18 ତାରିଖ ଦିନ 18/10/2023ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟି ଆମର ଗ୍ରିଭାନ୍ସ ଦେବୁ ଯେ ଆମର ଦାବି କ'ଣ ପାଇଁ ହେଇପାରୁନାହିଁ।
ତେଣୁ ଆମେ ଚିନ୍ତା କରିଛୁ, ଡିସିସନ ନେଇଛୁ ଜେନେରାଲ କାଉନସିଲରେ 18 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରି ଆମର ସମସ୍ତ ଦାବି ରଖିବୁ।
ଆପଣଙ୍କ ଅନୁମୋଦନ ସତ୍ତ୍ୱେ ଆମର ଯେଉଁ ମୂଳ ଦାବି ଅଛି ଏଏସ୍ଓ, ତାକୁ ପୂରଣ କରିବା ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ ଲେବୁଲ 12 କରିବା, ଏ ଦୁଇଟା ଆମର ମୂଳ ଡିମାଣ୍ଡ ବର୍ତ୍ତମାନ ପାଇଁ ଅଛି।
ମୂଳ କଥା ହେଲା ଆମର ଯୋଉ 90% ପାଖାପାଖି 70% ଭାକାନ୍ସି ଅଛି ଏଏସ୍ଓ ଲେବୁଲରେ, ସେଇଟା ଫିଲ୍ଅପ୍ କରିବା, ଏଷ୍ଟାବ୍ଲିଶମେଣ୍ଟ ଅଫିସରକୁ ଜୁନିୟର କ୍ଲାସ୍ 1 ଡିକ୍ଲେୟାର କରିବା।
ଏବଂ ଆମର ସିନିୟର ଚିଫ୍ ଆଡମିନିଷ୍ଟ୍ରେଟିଭ ଅଫିସର ବା ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ଲେବୁଲ 1 10 ପୋଷ୍ଟ।
ଯେହେତୁ ରେସିଓନାଲି ଯେଉଁମାନେ 80 ମସିହାରେ ଏଷ୍ଟାବ୍ଲିଶମେଣ୍ଟ ଅଫିସର ସହିତ ସମାନ ପେ ଥିଲା, ଜୁନିୟର କ୍ଲାସ୍ 1 ଥିଲା, ଯେକୌଣସି ଇଞ୍ଜିନିୟର cadre, OS cadre, OFS cadre, ସବୁ କ୍ୟାଡର 80 ପେରେ ଥିଲେ, ଇଏ କ୍ଲାସ୍ 2 ଥିଲେ, କିନ୍ତୁ ସମସ୍ତେ ସୁପରସିଡ୍
ବାରମ୍ବାର ଜଣେଇଲା ପରେ ମଧ୍ୟ ଏବଂ ଆଲୋଚନା କଲେ ମଧ୍ୟ ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି। କୋଉଠି ଅଟକୁଛି ଏଇ ଜିନିଷଟା, ଆପଣ କୁହନ୍ତୁ।
ସେ କଥା ଆମକୁ ତ ମାନ୍ୟବର ଚିଫ୍ ସେକ୍ରେଟାରୀ ଆସୁରାନ୍ସ ଦେଇଥିଲେ ଯେ ତମର ନୋଟିଫିକେସନ ହେଇଯିବା କଥା, କିନ୍ତୁ ହେଇନାହିଁ।
କରିଗଲେ। କେବଳ ଆମ ଅଫିସରେ ଆମେ ଦେଖୁଛୁ, ଆମ ମିନିଷ୍ଟ୍ରିଆଲ ଲୋକମାନେ
ସେ ରହସ୍ୟ ଆମେ କହିପାରିବୁନି, କୋଉଠି ଅଟକୁଛି କ'ଣ ଅଟକୁଛି ଆମେ କହିପାରିବୁନି।
ହ୍ୟାଲୋ, ଅନେକ ଟାଇମ ପାସ୍ ଅଫିସର ପୋଷ୍ଟିଂ ହେଉଛନ୍ତି, ଟେକ୍ନିକାଲ ଅଫିସର ଯୋଉମାନେ ଆଇଆଇଟିରୁ ପାଠ ପଢିକି ଆସୁଛନ୍ତି, ଏଠି କିରାନୀ କାମ କରିବାକୁ ଗର୍ବ କରୁଛନ୍ତି।
ଯେହେତୁ ଓସ୍ୱାସରେ ଫାଇଲ ମୁଭମେଣ୍ଟ ହେଉଛି, ତେଣୁ ଆମର ଜାଣିବାର କିଛି ସ୍କୋପ୍ ହିଁ ନାହିଁ।
କ୍ଲାସ୍ 1 ଏବଂ ସିନିୟର କ୍ଲାସ୍ 1 ଅଫିସର ମାନେ ଏଠି ବୁଲିକି ଦରମା ନେଉଛନ୍ତି।
ଯେତେବେଳେ ରାଜ୍ୟର ଚିଫ୍ ସେକ୍ରେଟାରୀ ଆମକୁ କହୁଛନ୍ତି ଯେ ତମର ଡିମାଣ୍ଡ ଅଲରେଡ଼ି ଫିଲ୍ଅପ୍ ହେଲା ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି ବା ଡିସିସନ ହେଇଯାଇଛି, କୋଉଠି ଅଟକିଲା ସେ କଥା ଆପଣମାନେ ବାହାର କରିବେ, ଆମେ ବାହାର କରିପାରିବୁ।
ହ୍ୱେରାଜ ଆମ ଲୋକମାନେ ଆମ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ 100 ଜଣଙ୍କର ପେ ବିଲ୍ ଆମେ କରୁ, କେତେ ଜଣ ଆସନ୍ତି ନ ଆସନ୍ତି ଆମେ ଜାଣିନୁ।
ନାରାୟଣ ଜେନା, ସଭାପତି, ବିଭାଗୀୟ ମୁଖ୍ୟ ଦପ୍ତର ସେକ୍ସନ ଅଫିସର ସଂଘ।
ହଁ, ସେପଟେ ବସ।
ବୀରବାବୁ, ସରକାର ଆପଣଙ୍କ କଥା ମାନିଲା ପରେ ମଧ୍ୟ, ମୁଖ୍ୟ ଶାସନ ସଚିବ ମାନିଲା ପରେ ମଧ୍ୟ ଆପଣମାନେ ଆନ୍ଦୋଳନ କରିବା ପାଇଁ ବାହାରିଲେଣି, କ'ଣ କହିବେ?
ଆନ୍ଦୋଳନ କରୁନାହୁଁ, ଆମେ ଗୋଟେ ପ୍ରତିବାଦ କରୁଛୁ। ସରକାର ଯେଉଁ ମାନିଥିଲେ ସେଟା କାର୍ଯ୍ୟକାରୀ କରନ୍ତୁ, ଏତିକି ପ୍ରତିବାଦ ସଭା। ଆନ୍ଦୋଳନ କରୁନୁ, କାରଣ ସରକାର ତ ଗଣତାନ୍ତ୍ରିକ ଉପାୟରେ ସବୁ ଜିନିଷ କରୁଛନ୍ତି, ଆମେ କାହିଁ ଆନ୍ଦୋଳନ କରିବୁ? ଆନ୍ଦୋଳନ ନୁହେଁ, ଏଇଟା ପ୍ରତିବାଦ ସଭା।
ଆଜ୍ଞା, କ'ଣ କହିବେ ଆଜି ଦିନରେ ଯୋଉ ପ୍ରତିବାଦ ସଭା ବୈଠକରେ କ'ଣ କହିବେ?
ଆଜି ଆମେ ଆମର ବିଭାଗୀୟ ମୁଖ୍ୟ ଦପ୍ତର ସମସ୍ତ ଭାଇ ଭଉଣୀମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେମାନେ ଏଇ ବିଷୟଟି ଗୁରୁତ୍ୱର ସହ ନେଇ, ବିଚାରକୁ ନେଇ 18 ତାରିଖ ଦିନ ସମସ୍ତେ ଆମ ଏଇଠି ନତାଲାରେ ଏକାଠି ହେଲେ ଆମେ ଏଇ ଯେଉଁ ପ୍ରତିବାଦ ସଭାଟି କରିବୁ, ସେଇଟାକୁ ସେମାନେ ସଫଳ କରିବୁ।
ଆଉ 10 ମିନିଟ୍ ରୁହନ୍ତୁ, ବନ୍ଦ କରିଦେବା। 10 ମିନିଟ୍ ଆଉ 10 ମିନିଟ୍, ଆଉ 10 ମିନିଟ୍ ଭିତରେ ସାରିବା ସେଟା ହେଲା। ଗରମ ହେଲାଣି, ମୁଁ ଜାଣୁଛି ସମସ୍ତେ ଆସି।
ଏଇଟା ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆମେ ପ୍ରତିବାଦ ସଭା ମାଧ୍ୟମରେ ଆମେ ଆହ୍ୱାନ କରିବୁ।
ଆଗରୁ
ଇଏ କୌଣସି ଆନ୍ଦୋଳନ ନୁହେଁ, ଏଇଟା ଗୋଟେ ବନ୍ଧୁ ମିଳନ କି କୌଣସି ସଂଘ କୌଣସି ଆନ୍ଦୋଳନ କରିବାକୁ ଚାହୁଁନି।
ମୋ ନାଁ ହେଉଛି ଅଲିଭା ଦାସ, ମୁଁ ଏଏସ୍ଓ ଅଛି ଡାଇରେକ୍ଟର ଅଫ୍ ଟେକ୍ସଟାଇଲ୍ସ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟରେ।
ଆପଣ କ'ଣ କହିବେ?
ତେଣୁ ବର୍ତ୍ତମାନ ମୁଁ ଶେଷ କରିବା ପୂର୍ବରୁ ମୁଁ ଆମ ଡିପିଆଇ ର ଅପରାଜିତା ମ୍ୟାଡାମ କହୁଛି, ଅପରାଜିତା ଅଟୋ କେମିତି ବାଇକ୍ ଦଉଛି ମୁଁ।
ବାରମ୍ବାର ଆପଣଙ୍କର ନିଜର ଦାବି ଗୁଡ଼ା ଜଣେଇଲା ପରେ ସରକାର ତା ପ୍ରତି ଧ୍ୟାନ ଦେଉନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି। ଆଗକୁ ଆପଣଙ୍କ ପଦକ୍ଷେପ କ'ଣ ରହିବ?
ଆଗକୁ ତ ଆମର ରହିଛି ପଦକ୍ଷେପ, ଆମେ 18 ତାରିଖ ଦିନ ସମସ୍ତେ ମିଳିମିଶି ଗୋଟେ ଆନ୍ଦୋଳନ କରିବୁ।
ଆଉ ତା ପୂର୍ବରୁ ମୁଁ ଏଗ୍ରିକଲଚରର ନବାଇକି କହିବି, ଆମ ଆଚାର୍ଯ୍ୟ ଭାଇନା, ନାଇଁ ନାଇଁ, ଆଚାର୍ଯ୍ୟ ଭାଇନା, ଆଡମିନିଷ୍ଟ୍ରେଟିଭ ଅଫିସର ଆଚାର୍ଯ୍ୟ ଭାଇନା, ମା ତାଙ୍କର ସବୁ ବଡ ଫିଗର।
ସେଥିପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆମର ମେନ୍ ହେଉଛି ଇଏ ହେଉଛି ଜୁନିୟର ଆସିଷ୍ଟାଣ୍ଟ, ଯେଉଁ ଜୁନିୟର ଆସିଷ୍ଟାଣ୍ଟଟା ବେସ୍ ଲେବୁଲ୍ ନ ହେଇକି ଏଏସ୍ଓଟା ବେସ୍ ଲେବୁଲ୍ ହଉ।
ଆସ, ତମର ତମର ଫିଗର ମତେ ଦେଖି ଲୋକ ଘୃଣା କରୁଛନ୍ତି। ଭାଇନା, ଟିକେ ଛିଡା ହେଇଯାଅ, ଆଟଲିଷ୍ଟ ସାହସ କରୁଛି ମୋର।
ଆଉ ଯାହା ଅନ୍ୟାନ୍ୟ ଦାବି ରହିଛି ସେଇଟା ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲାଣି ତାହାକୁ ପୂରଣ କରିନାହାନ୍ତି।
ଚାଲିଗଲେ ଭାଇନା, ଆସନ୍ତୁ। ଆଚାର୍ଯ୍ୟ ଭାଇନା ଗୋଟେ ମିନିଟରେ ତାଙ୍କ ମତ ରଖିବେ। ସବୁଠୁ ଗୋଟେ ବଡ ଡିରେକ୍ଟୋରେଟ ର ମୁଖିଆ ସିଏ ନବାଇ, ଆମ ନବାଚାର୍ଯ୍ୟ ବି ଅଛନ୍ତି, କିନ୍ତୁ ଯେହେତୁ ବରିଷ୍ଠ ଲୋକ, ଆଗେ ଡେଙ୍ଗା ଲୋକଙ୍କୁ ଦବା
ସେଥିପାଇଁ 2018ରୁ 2023 ମସିହା 5 ବର୍ଷ ହେଇଗଲା, ସରକାର ଆଜି ପର୍ଯ୍ୟନ୍ତ ଆମର ସେଇ ଦାବିକୁ ପୂରଣ କରିନାହାନ୍ତି। ସେଥିପାଇଁ ଆମେ ସରକାରଙ୍କ ପାଖରେ ଗୋଟେ ଗୁହାରି କରିବୁ। ସେଥିପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ।
ସେ ହେଲା ବଡ। ତେଣୁ ତା ପୂର୍ବରୁ ଲିଖିତ ଆମେ ଏଇ ଷ୍ଟ୍ରାଟେଜି ନେଇଛୁ।
ଆଉ ଏତିକି କହିବି।